ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଡାଙ୍ଗମାଳ ଜେଟିରେ ଅଛି। ତ ଦେଖନ୍ତୁ କିଭଳି ଭାବରେ ଜେଟି ଅଛି। ତ ଆମେ ଚାନ୍ଦବାଲି ପଟରୁ ମୁଁ ଆସିଥିଲି, ତ ଡାଙ୍ଗମାଳରେ କିଛି ପର୍ସନାଲ କାମ ଥିଲା ଆଉ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେଇ ଯିବି। ତ ମୁଁ ଭିତରକନିକା ବହୁତ ଥର ଆସିଛି, କିନ୍ତୁ ଆମର କସ୍ତୁରୀକୋଣ ଘାଟ ପାର ହେଇନି କେବେ। ମୁଁ ସବୁବେଳେ ଜୟନଗର ଘାଟ ପାର ହେଇକି ଆସିଛି। ତ ଏଇଟା ବହୁତ ବଡ଼ ନଈଟା ଦେଖନ୍ତୁ। ତ ଧାମରାକୁ ସଂଯୋଗ ହେଇଛି ସମୁଦ୍ରକୁ, କାନୁ ବସିଛି। ଆଉ କ'ଣ କେମିତି ଆମର ଜଳଯାତ୍ରା ରହିବ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ତ ଲଙ୍ଗଳ ଭଳିଆ ହେଇଛି। ତ ଯେଉଁ ଜାଗାରେ ଡଙ୍ଗା ଅଟକିବ, ତ ସେଇ ଜାଗାରେ ଏଇଟା ପଡ଼ିବ, ପାଣି ତଳକୁ ଯିବ, ପଙ୍କରେ ଲାଗିକି ଡଙ୍ଗା ଅଟକିବ। ତ ଏଇଟା ମୁଁ ଆଗରୁ ବି ଦେଖିଥିଲି, ଆଜି ବି ଦେଖିଥିଲି, ଏଇଟା ବହୁତ ବଡ଼। ଆଉ ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହ୍ୟାଣ୍ଡେଲ୍। ତ ଆମର ଯେମିତି ବାଇକ୍ରେ ଅଛି, ବସ୍, ଟ୍ରକ୍, ଟ୍ରେନ୍, ସବୁଆଡ଼େ, ପ୍ଲେନ୍ ବି, ତ ଏଇଟା ଡଙ୍ଗାରେ ବି ଏଇଟା ହେଉଛି ହ୍ୟାଣ୍ଡେଲ୍। ଆଉ ଯୁଆଡ଼ୁ ମୁଡ଼ିବ ସିଆଡ଼ୁ ମୁଡ଼ିବ। ତ ଦେଖନ୍ତୁ କିଭଳିଆ ରହିଛି। ତ ଆପଣମାନେ ଏଇ ଯେଉଁ ବୋଟ୍ଟା ଦେଖୁଛନ୍ତି, ତ ଏଇଟା ଧାମରାରୁ ଆସିଛି। ତ ଧାମରା ସେପଟରେ ରହିଲା। ତ ଆମେ ବର୍ତ୍ତମାନ ମଝି ସମୁଦ୍ରରେ ଅଛୁ। ତ ଏଇଟା ହେଉଛି କସ୍ତୁରୀକୋଣ ଘାଟ। ତ ଆମେ ସେପଟରୁ ଆଇଲୁ, ଏପଟକୁ ଆଇଲୁ। ତ ଏଇଟା ହେଉଛି ଆମର ଡାଙ୍ଗମାଳ ଜେଟି। ତ ଏଇଠୁ ଭିତରକନିକା ପାଖାପାଖି 10 କିଲୋମିଟର ହେବ। ତ ଆମେ ଆସିଥିଲୁ ଡାଙ୍ଗମାଳ, ଗୋଟେ ପର୍ସନାଲ କାମ ଥିଲା। ଆଉ କିଭଳିଆ ଭାବରେ ଦେଖନ୍ତୁ, ଚାନ୍ଦବାଲିରୁ ମାଲ ଆସିକି ଏଠି ଅନଲୋଡ଼ ହେଉଛି ଡାଙ୍ଗମାଳ ଜେଟିରେ। ତ ମୁଁ ଯେତେବେଳେ ଭିତରକନିକା ଆସେ, ତ ଦେଖନ୍ତୁ ଏଇ ଯେଉଁ ବସ୍ଟା ଆସୁଛି, ଏ ବସ୍ଟା ଆମର ବର୍ତ୍ତମାନ ଆସିଲା ତାଲଚୁଆରୁ। ତ କେତେ ବଡ଼ ନଈ ଦେଖନ୍ତୁ। ମୁଁ 8-9 ବର୍ଷ ତଳେ ମୁଁ ଏଇ ଘାଟ ପାରିକି ଆସିଥିଲି, ସେତେବେଳେ ବହୁତ ଭୟ ଲାଗୁଥିଲା ମୋତେ, ଛୋଟ ହେଇଥିଲି। ଆଉ କିଭଳି ଭାବରେ ଜେଟି ରହିଛି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାନ୍ଦବାଲିରୁ ଲୋଡ଼ କରିକି ଆସିଥିଲା, ବର୍ତ୍ତମାନ ଡାଙ୍ଗମାଳରେ ଅନଲୋଡ଼ କଲା। ତ ଦେଖନ୍ତୁ କିଭଳି ଭାବରେ ଜେଟି ରହିଛି। ତ ଚାନ୍ଦବାଲିରୁ ସବୁ ସଉଦାପତ୍ର ନେଇକି ଆଇଲେ, ଆଳୁ, ପିଆଜ, ରସୁଣ, ସବୁ ରକମର ବିଭିନ୍ନ ପ୍ରକାର ଜିନିଷ ଆଣିଛନ୍ତି। ଡଙ୍ଗା ଛାଡ଼ିବା ଟାଇମ୍ ହେଇଗଲା। ବର୍ତ୍ତମାନ ଟାଇମ୍ ପାଖାପାଖି 3:30। ଗାଡ଼ି କିଭଳି ଭାବରେ ଡଙ୍ଗାକୁ ନେଉଛନ୍ତି ଦେଖନ୍ତୁ। ବହୁତ ଗାଡ଼ି ଅଛି ଏଠି, ବାଇକ୍ ଅଛି, 30ଟା ପାଖାପାଖି ହେବ। ତ ମୁଁ ପ୍ରାୟ ଜାଗାରେ ଦେଖିଛି, ଗାଡ଼ିର ଯେତେବେଳେ ଡଙ୍ଗା ଯେତେବେଳେ ଗାଡ଼ି ପୁରାନ୍ତି, ତ ବିଭିନ୍ନ ପ୍ରକାର ସୁବିଧା ଥାଏ। ତ ଏଠି ତାଠାରୁ ଟିକେ କଷ୍ଟଦାୟକ। ଦେଖନ୍ତୁ କିଭଳି ଭାବରେ ଗାଡ଼ି ଲାଖି ଯାଉଛି। ତ ଯେମିତିକି ଆମର ସେପଟ ଧାନ ଖଣିଆ, ତିନିଥର, ବାଲିଆପାଳ, ଯେଝା ଷ୍ଟାଇଲର ଯେଝା ଗାଡ଼ି ଡଙ୍ଗାକୁ ନିଅନ୍ତୁ। ଏଠି ସୁନ୍ଦର ଭାବରେ ଘାଟବାଲା ଘାଟ ଭାଇମାନେ ଡଙ୍ଗାରେ ଗାଡ଼ି ରଖୁଛନ୍ତି। ତ ଭାଇ ସାଇକେଲ ନେଇ ଗଲେଣି, ଛାଡ଼ିବା ଟାଇମ୍ ହେଇଗଲା। ସବା ଲାଷ୍ଟରେ ମୋ ଗାଡ଼ି ଡଙ୍ଗା ଭିତରକୁ ପ୍ରବେଶ କଲା। ଦେଖନ୍ତୁ, ମୁଁ ପଛରେ ଅଛି, କାନୁ ଭିଡ଼ିଓ କରୁଛି। ତ ଯେହେତୁ ମୁଁ ସବା ପଛରେ ପଶିଲି, ସବା ଆଗରେ ବାହାରିବି। କିଭଳି ଭାବରେ ଡଙ୍ଗା ଆଉ ଗାଡ଼ି ଆସୁଛି ଦେଖନ୍ତୁ। ତ ଫାଇନାଲି ଡାଙ୍ଗମାଳ ଜେଟିରୁ ଡଙ୍ଗା ଛାଡ଼ିଦେଲା। ଦେଖନ୍ତୁ, ଜେଟି ଆମେ ଛାଡ଼ିଲୁ। ତ ସିଧା ଯିମୁ କସ୍ତୁରୀକୋଣ ଘାଟ। ତ ବହୁତ ବଡ଼ ନଈ ଏଇଟା। ତ ଏଇଟା ଆମର ଧାମରାକୁ ଭିତରକନିକା ସଂଯୋଗ ହେଇଛି, ସମୁଦ୍ରକୁ ବି ଲାଗିଛି। ଆଉ କିଭଳି ଭାବରେ ଜଳଯାତ୍ରା ରହିଲା, ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତ ମୋତେ ଟିକେ ଟିକେ ଭୟ ଲାଗୁଛି, କାହିଁକିନା ମୁଁ 8 ବର୍ଷ ତଳେ ମୁଁ ଆସିଥିଲି ଭିତରକନିକା ବାଇକ୍ ନେଇକି। ତ ସେତେବେଳେ ଜୁଆର ଟାଇମ୍ ଥିଲା, ତ ଡଙ୍ଗା ଏପଟ ସେପଟ ହେଉଥିଲା। ସେତେବେଳେ ଛୋଟ ଡଙ୍ଗା ଥିଲା, ଏବେ ବହୁତ ବଡ଼। ଗୋଟେ ଡଙ୍ଗାର 30ଟା ପାଖାପାଖି ବାଇକ୍ ଆସିପାରିବ। ଆଉ ଭୟ ଲାଗୁନାହିଁ, ଏବେ ଜୁଆର ବି ନାହିଁ। ଡଙ୍ଗା ଭାଇ କହୁଛନ୍ତି ଡରିବାର କିଛି ନାହିଁ, ଆରାମସେ ତୁମେ ଭିଡ଼ିଓ କର। ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ସେପଟ ହେଉଛି ଧାମରା, ତ ଏପଟର ଚାନ୍ଦବାଲି। ଆମେ ଡାଙ୍ଗମାଳରୁ। ତ ବର୍ଷା ଧୀରେ ଧୀରେ ଆସିଲାଣି, ଆମକୁ ଭୟ ଲାଗୁଛି ଯଦି ଡଙ୍ଗା ଉପରେ ବର୍ଷା ହେଲା, ଆମେ ମୋବାଇଲ ଫୋବାଇଲ ସବୁ ଉଦା ହେବ, ଆମେ ବି ଉଦା ହେମୁ। ଆଉ ଲୋକ ବହୁତ ନୀରବରେ ଅଛନ୍ତି, ଯେହେତୁ ମେଘାଚ୍ଛନ୍ନ ଆକାଶ ଅଛି। ଆଉ ପାଣି କିଭଳି ଭାବରେ ଶୋ ମାରୁଛି ଦେଖନ୍ତୁ। ବହୁତ ବଡ଼ ନଈ ଏଟା, ଆମର ଡାଙ୍ଗମାଳ ଆଉ କସ୍ତୁରୀକୋଣକୁ ସଂଯୋଗ କରିଛି ଚାନ୍ଦବାଲି ଡାଙ୍ଗମାଳକୁ। ତମର ଡାଙ୍ଗମାଳ ଆସିବା, ସରି, ଆମ ଭିତରକନିକା ଆସି ଆମର ଏଇ ବାଟେ 2 ଥର ହେଇଗଲା। 8 ବର୍ଷ ତଳେ ଆସିଥିଲି, ତ ଆଜି ଆଇଲି। ଡାଙ୍ଗମାଳର ପର୍ସନାଲ କାମ ଥିଲା, ତ ସେଥିପାଇଁ ଆସିଥିଲି। ଭାବିଲି ଗୋଟେ ଭିଡ଼ିଓ କରିଦେଇ ଯିବି।
ସବୁ ନିଜ ନିଜ ଜାଗାରେ ଡଙ୍ଗାରେ ବସୁଛନ୍ତି, ଗାଡ଼ିରେ ବସୁଛନ୍ତି, ମୋବାଇଲ ଚଲାଉଛନ୍ତି। ଯେଉଁମାନେ ଯିବା ଆସିବା ଡେଲି କରୁଛନ୍ତି ସେମାନଙ୍କର ଭୟ କିଛି ନାହିଁ। ତ ଧାରରେ ବସୁଛନ୍ତି ଭାଇମାନେ, ଦେଖନ୍ତୁ କାନୁ ଛିଡ଼ା ହେଇଛି ମୋ ସାଙ୍ଗ। ଯାହା ବି ହଉ, ଆସିଥିଲୁ ଯେଉଁ କାମରେ, କାମ ସରିଗଲା। ତ ପାଖାପାଖି 3:30 ହେଲାଣି, ଆମେ ଏବେ ଘରକୁ ଫେରୁଛୁ। କିଭଳି ଭାବରେ ଡଙ୍ଗାରେ ଲୋକ ଅଛନ୍ତି ଦେଖନ୍ତୁ। ତ ଆମେ କସ୍ତୁରୀକଣ ଘାଟ ପାଖାପାଖି ହେଇଗଲୁ। ତ ଦେଖନ୍ତୁ କିଭଳି ଭାବରେ ଏଠି ଗଛ, ହେନ୍ତାଳ ବଣ। ତ ଭିତରକନିକାରେ ଏଭଳି ବଣ ଅଛି, ହେନ୍ତାଳ ବଣ, ବହୁତ ସୁନ୍ଦର ଲାଗୁଛି। ନଈ ପାଖରେ ଗଛ ଗୁଡ଼ା ବହୁତ ଉଠିଛି, ବହୁତ ସୁନ୍ଦର ଲାଗୁଛି ପରିବେଶ। ଯେହେତୁ କୁମ୍ଭୀର ଆତଙ୍କ ଅଛି, ତ ସେଥିପାଇଁ ଏଠି କେହି ବି ଆସୁନାହାନ୍ତି, ଯାଉନାହାନ୍ତି। ଆଉ ଆମେ ପାଖାପାଖି ଆସି ପହଞ୍ଚିଲୁ, ସେପଟରୁ ଆଇନୁ। ଦେଖନ୍ତୁ ବହୁତ ବଡ଼ ନଈ, ପାଖାପାଖି ଆସି ଆମେ ପହଞ୍ଚିଗଲୁ କସ୍ତୁରୀକଣ ଘାଟ ଆମ ଚାନ୍ଦବାଲି ପଟରେ। ଆଉ ସୁନ୍ଦର ଭାବରେ ଗଛ ଲାଗିଛି ସବୁ। ଯେହେତୁ ଜୁଆର ଅଛି ଟିକେ, ବର୍ତ୍ତମାନ ଧୀରେ ଧୀରେ ବଢ଼ିଲାଣି। ପାଖାପାଖି ଆମେ ଆସି ପହଞ୍ଚି ଯାଉଛୁ। ଜଳଯାତ୍ରା ଆମର ସରିଗଲା, ଆମେ ଆସି ପହଞ୍ଚିଗଲୁ କସ୍ତୁରୀକଣ ଘାଟରେ, ଚାନ୍ଦବାଲି ପଟରେ। ଦେଖନ୍ତୁ ଘାଟ ଦେଖା ହେଲାଣି। ତ ମୁଁ 8 ବର୍ଷ ତଳେ ଯେଉଁ ଆସିଥିଲି, ପାଖାପାଖି 8ରୁ 9 ବର୍ଷ, ତ ଘାଟର ଏମିତି ବ୍ୟବସ୍ଥା ନଥିଲା। ତ ଯାହା ହଉ ପ୍ରଶାସନ ଘାଟ ସୁବିଧା କରିଦେଇଛି। ପାଖାପାଖି 15-20 ମିନିଟ୍ ଜଳଯାତ୍ରା ରହିଲା, ଆସି ପହଞ୍ଚିଗଲୁ ଆମେ ଘାଟ ପାଖରେ, କସ୍ତୁରୀକଣ ଘାଟ। ସେପଟେ ବି କିଛି ଲୋକ ଅଛନ୍ତି, ଡାଙ୍ଗମାଳ ଆସିବେ। ତ ଡଙ୍ଗା ବୁଲିକି ଆସିକି ଲାଗିବ ଘାଟ ପାଖରେ। ଧୀରେ ଧୀରେ ଡଙ୍ଗା ଆସି ଘାଟ ପାଖରେ ଲାଗିଗଲା। ତ ଆହୁରି ଆଗକୁ ଟିକେ ଡଙ୍ଗା ଯିବ। ଲୋକ ଅଛନ୍ତି ଏଠି। ତ ଏପଟ ଟାଇମ୍ ଟେବୁଲ୍ ଅଛି, ଡଙ୍ଗା ଯିବା ଆସିବା ଛାଡ଼ିବା ସମୟ କେତେ, ଆସିବା ସମୟ କେତେ, ଟାଇମ୍ ଟେବୁଲ୍ ଅଛି। ସେ ବୋର୍ଡ଼ରେ ବି ଲେଖା ହେଇଛି। ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବା। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।